ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏହି ଅନୁରୋଧ ଥିଲା ଯେ ପରୀକ୍ଷା ସମ୍ବନ୍ଧୀୟ ଅତ୍ୟାବଶ୍ୟକ ତଥ୍ୟ ସେମାନଙ୍କୁ ଯୋଗାଇବା ପାଇଁ। ତେଣୁ ଆଜିର ଏହି ଅଧ୍ୟାୟରେ ପରୀକ୍ଷା ସମ୍ବନ୍ଧୀୟ ସିଲାବସ୍ ବା ପାଠ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା ରହିବ। ତେଣୁ ଶିକ୍ଷାର୍ଥୀମାନେ ଧ୍ୟାନ ଦେବେ, ଏହା ତାଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସମସ୍ତେ ଜାଣନ୍ତି, ଗତବର୍ଷ ପରୀକ୍ଷା ହେଲା ନାହିଁ, କାଉନସିଲ୍ ପରୀକ୍ଷା, +2 ପରୀକ୍ଷା। ବିନା ପରୀକ୍ଷାରେ ମାଟ୍ରିକ ମୂଲ୍ୟ ଆଧାରରେ ସେମାନଙ୍କର +2 ମଧ୍ୟ ମୂଲ୍ୟାୟନ ହେଲା, ପରୀକ୍ଷା ଫଳ ପ୍ରକାଶ ପାଇଲା। ବିନା ପରୀକ୍ଷାରେ ଫଳ ପ୍ରକାଶ ହେବା, ଏହାକୁ ସହଜରେ ଗ୍ରହଣ କରିହୁଏ ନାହିଁ। କିନ୍ତୁ କୌଣସି ବିକଳ୍ପ ମଧ୍ୟ ନଥିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅର୍ଥାତ୍ 2022ରେ ହେବାକୁ ଥିବା +2 ପରୀକ୍ଷା, ଏହାକୁ ଧ୍ୟାନରେ ରଖି ସରକାର ଭିନ୍ନ ଏକ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି। ତେଣୁ ପରୀକ୍ଷା ଢାଞ୍ଚା, ଏହି ପରୀକ୍ଷା ସମ୍ବନ୍ଧୀୟ ନିୟମକୁ ସେ କିଛି ପରିବର୍ତ୍ତନ କରିଛନ୍ତି। କିଛି ପ୍ରସ୍ତାବ ଆସିଛି। ଅଗଷ୍ଟ ମାସରେ Council of Higher Secondary Education, CHSE Academic Council ବୈଠକରେ ଏହି ଆଗାମୀ ପରୀକ୍ଷା ପାଇଁ କେତେକ ପ୍ରସ୍ତାବ ଆଗତ ହୋଇଛି ଏବଂ ତାକୁ ମଧ୍ୟ ସରକାର ଗ୍ରହଣ କରୁଛନ୍ତି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ପାଠ୍ୟକ୍ରମକୁ ଛାଡ଼ କରାଯାଇ ଅବଶିଷ୍ଟ 70%, ଶତକଡ଼ା 70 ଭାଗ ସିଲାବସ୍ ରହିବ। ଅର୍ଥାତ୍ ଶିକ୍ଷାର୍ଥୀମାନେ 70% ସିଲାବସ୍ରୁ ପରୀକ୍ଷା ଦେବେ। କିନ୍ତୁ ଏକ ନୂତନ ପଦକ୍ଷେପ ନେଉଛନ୍ତି। ଯଦି ଏପ୍ରିଲ ମାସରେ ପରୀକ୍ଷା ନ ହୁଏ, ତେବେ କେମିତି ମୂଲ୍ୟାୟନ ହେବ? ଏହାକୁ ଦୃଷ୍ଟିରେ ରଖି ସରକାର ତ୍ରୈମାସିକ ବା ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନ୍ ବର୍ଷକୁ ତିନିଥର କଲେଜ ସ୍ତରରେ କରିବା ପାଇଁ ଚିନ୍ତା କରିଛନ୍ତି। ଏହା କହିବାର ଅର୍ଥ ହେଲା ଯେ କାଉନସିଲ୍ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀମାନେ ଏହି ଚଳିତ ବର୍ଷ ତିନି ଗୋଟି ଇଣ୍ଟରନାଲ ଏକ୍ଜାମିନେସନ୍ ଦେବେ। ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ ସେପ୍ଟେମ୍ବର ମାସରେ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ସେପ୍ଟେମ୍ବର ମାସ ଦ୍ୱିତୀୟ ବା ତୃତୀୟ ସପ୍ତାହରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପୁଣି ଦ୍ୱିତୀୟ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନ୍, ଦ୍ୱିତୀୟ ଥରର ପରୀକ୍ଷା ନଭେମ୍ବର ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ। ପୁଣି ତୃତୀୟ ଆସେସମେଣ୍ଟ ଏକ୍ଜାମିନେସନ୍ ଜାନୁଆରୀ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ। ଯେଉଁ ସବଜେକ୍ଟ ଗୁଡ଼ିକରେ ପ୍ରାକ୍ଟିକାଲ ନାହିଁ, ସେହି ପରୀକ୍ଷାର୍ଥୀମାନେ 20 ମାର୍କର ପରୀକ୍ଷା ଦେବେ ଏବଂ ଯେଉଁ ସବଜେକ୍ଟ ଗୁଡ଼ିକରେ ପ୍ରାକ୍ଟିକାଲ ଅଛି, ସେହି ଶିକ୍ଷାର୍ଥୀମାନେ 30 ମାର୍କର ପରୀକ୍ଷା ଦେବେ। ଅର୍ଥାତ୍ 20 ମାର୍କର ଥିଓରି ଏବଂ 10 ମାର୍କର ପ୍ରାକ୍ଟିକାଲ ରହିବ। ଯଦି ଭବିଷ୍ୟତରେ ଆନୁଆଲ୍ ଏକ୍ଜାମିନେସନ୍ ନ ହୁଏ, ତାହେଲେ ଏ ତିନି ଗୋଟି ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନରେ ଯେଉଁ ମାର୍କ ରହିଥିବ, ତାରି ଆଧାରରେ ଫଳ ପ୍ରକାଶ ପାଇବ। ତେଣୁ ଶିକ୍ଷାର୍ଥୀମାନଙ୍କର ମୂଲ୍ୟାୟନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଶେଷରେ ଫାଇନାଲ ଆନୁଆଲ୍ ଏକ୍ଜାମିନେସନ୍ ଯେମିତି ଏପ୍ରିଲ ମାସରେ ହୋଇଥାଏ, ତାହା ବିଧିଗତ ଭାବରେ ନିର୍ଦ୍ଦିଷ୍ଟ ହୋଇନଥିଲେ ସୁଦ୍ଧା ଏପ୍ରିଲ ମାସର ତୃତୀୟ ଚତୁର୍ଥ ସପ୍ତାହରେ ବୋଧେ ଆରମ୍ଭ ହୋଇପାରେ। ଏହା ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇ ନାହିଁ। ଏହା ଜାଣିବାର ଦରକାର ଯେ ଫାଷ୍ଟ ଇଣ୍ଟରନାଲ ଏକ୍ଜାମିନେସନରେ ଯେଉଁ ପ୍ରଶ୍ନ ଆସିଥିବ, ତାହା ଦ୍ୱିତୀୟ ଇଣ୍ଟରନାଲ ଏକ୍ଜାମିନେସନରେ ସେହି ପ୍ରଶ୍ନ ଆସିବ ନାହିଁ, ତାକୁ ବାଦ ଦେଇ ପ୍ରଶ୍ନ ଆସିବ। ସେହିପରି ଦ୍ୱିତୀୟ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମିନେସନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ, ତାହା ତୃତୀୟ ଇଣ୍ଟରନାଲରେ ମଧ୍ୟ ଆସିବ ନାହିଁ, ଯାହାଫଳରେ ପରୀକ୍ଷାର୍ଥୀମାନଙ୍କ ମନରେ ଚାପ କମ୍ ହେବ। ସେମାନେ ମଧ୍ୟ ନିଜର ପାଠ୍ୟପୁସ୍ତକକୁ ଠିକ୍ ଭାବରେ ପ୍ରସ୍ତୁତ କରିପାରିବେ। ଏହା ଥିଲା ସେକେଣ୍ଡ ଇୟର ପିଲାଙ୍କ ପାଇଁ। ଫାଷ୍ଟ ଇୟର ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ କାଉନସିଲ୍ କିଛି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। +2 ଫାଷ୍ଟ ଇୟର ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏହି ଇଣ୍ଟରନାଲ ଆସେସମେଣ୍ଟ, ଏହି ଇଣ୍ଟରନାଲ ଏକ୍ଜାମିନେସନ୍ ହେବ। ଏହା ବର୍ଷକୁ ତିନୋଟି ହେବ ଏବଂ ଶେଷରେ ଫାଇନାଲ ଆନୁଆଲ୍ ଏକ୍ଜାମିନେସନ୍ ହେବ। ପ୍ରଥମ ଇଣ୍ଟରନାଲ ଏକ୍ଜାମିନେସନ୍ ଅକ୍ଟୋବର ମାସର ଚତୁର୍ଥ ସପ୍ତାହ, ଅକ୍ଟୋବର ମାସର ଚତୁର୍ଥ ସପ୍ତାହରେ ଅନୁଷ୍ଠିତ ହେବ। ଏହା ମଧ୍ୟ ସେହିଭଳି ପ୍ରାକ୍ଟିକାଲ ନଥିବା ସବଜେକ୍ଟ 20 ମାର୍କ, ପ୍ରାକ୍ଟିକାଲ ଥିବା ସବଜେକ୍ଟ 30 ମାର୍କର ହେବ। ସେକେଣ୍ଡ ଇଣ୍ଟରନାଲ ଏକ୍ଜାମିନେସନ୍ ଡିସେମ୍ବର ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ତୃତୀୟ ଇଣ୍ଟରନାଲ ଏକ୍ଜାମିନେସନ୍ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଏହିଭଳି ଶିକ୍ଷାବର୍ଷରେ ତିନୋଟି ଇଣ୍ଟରନାଲ ଏକ୍ଜାମିନେସନ୍ ଏବଂ ଶେଷରେ ଆନୁଆଲ୍ ଏକ୍ଜାମିନେସନ୍ ଏପ୍ରିଲ ମାସର ଫାଷ୍ଟ ୱିକ୍ରେ ହେବ। ଏପ୍ରିଲ ମାସର ଫାଷ୍ଟ ୱିକ୍ରେ +2 first year annual examination ହେବ। ତାଙ୍କର ମଧ୍ୟ ଗୋଟିଏ ଇଣ୍ଟରନାଲ୍ ଏକ୍ଜାମିନେସନ୍ରେ ଯେଉଁ ପ୍ରଶ୍ନ ଆସିଥିବ, ତାହା ଦ୍ୱିତୀୟରେ ଆସିବ ନାହିଁ ବା ଦ୍ୱିତୀୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ, ତାହା ତୃତୀୟ ଇଣ୍ଟରନାଲ୍ ଆସେସମେଣ୍ଟରେ ସେହି ପ୍ରଶ୍ନ ଗୁଡ଼ିକ ଆସିବ ନାହିଁ। ଏହି ପରୀକ୍ଷା ଢାଞ୍ଚା ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ ବୋଲି ଆଶା ଏବଂ ଏହାଦ୍ୱାରା ତାଙ୍କର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିବ ଏବଂ ବର୍ଷ ସାରା ସେମାନେ ପାଠ୍ୟ ପ୍ରସ୍ତୁତିରେ ମନୋନିବେଶ କରିବେ। ଏହା ସରକାରଙ୍କର ଇଚ୍ଛା ଏବଂ ଏହାକୁ ଅନୁସରଣ କରି ଶିକ୍ଷାର୍ଥୀମାନେ ମଧ୍ୟ ଉପକୃତ ହେବେ। ଏହା ସମସ୍ତଙ୍କର ଆଶା ଏବଂ ଅଭିଳାଷ। ତେଣୁ ଶିକ୍ଷାର୍ଥୀମାନେ ଏହାକୁ ଅନୁସରଣ କରି ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ଆବଶ୍ୟକ। ଧନ୍ୟବାଦ।